ସତ୍ୟପ୍ରାପ୍ତ ପରେ ବୁଦ୍ଧ ନିଜର ବାଣୀ ପ୍ରଚାର ପାଇଁ ଭାରତର ବିଭିନ୍ନ ଜାଗାକୁ ଭ୍ରମଣ କଲେ। ଦିନେ ବୁଦ୍ଧ ଏକ ଆଶ୍ରମରେ ପହଞ୍ଚିଲେ। ସେହି ଆଶ୍ରମରେ ଜଣେ ମୁନି ନିଜର ଶିଷ୍ୟମାନଙ୍କୁ ଉପଦେଶ ଦେଉଥିଲେ। ଯେମିତି ବୁଦ୍ଧ ଆଶ୍ରମରେ ପ୍ରବେଶ କଲେ, ସମସ୍ତଙ୍କ ନଜର ବୁଦ୍ଧଙ୍କ ପ୍ରତି ଆକର୍ଷିତ ହୋଇପଡ଼ିଲା। ବୁଦ୍ଧଙ୍କୁ ସେମିତି ସେମାନେ ଚାହିଁ ରହିଲେ। ଆଶ୍ରମରେ ମୁନି ନିଜ ଶିଷ୍ୟମାନଙ୍କୁ ପ୍ରବଚନ ଦେବା ଦେଖି ବୁଦ୍ଧ ସେଠାରୁ ଯାଇ ଗୋଟିଏ ନଦୀ କୂଳରେ ବସିଲେ। ଆଶ୍ରମର ମୁଖ୍ୟଙ୍କ ନାଁ ଉର୍ବିଲା କଶ୍ୟପ ଥିଲା, ଯିଏକି ଭବିଷ୍ୟତରେ ବୁଦ୍ଧଙ୍କ ଜଣେ ବହୁତ ବଡ଼ ଭିକ୍ଷୁ ହେଲେ। ନିଜର ପ୍ରବଚନ ଶେଷ କରି କଶ୍ୟପ ବୁଦ୍ଧଙ୍କ ପାଖକୁ ଯାଇ କହିଲେ, ହେ ବୁଦ୍ଧ, ଆପଣ ଆଶ୍ରମରୁ ଚାଲି ଆସିଲେ କାହିଁକି? ବୁଦ୍ଧ କହିଲେ, ଯଦି ମୁଁ ସେଠାରେ ଥାନ୍ତି, ତୁମ କଥା ଶୁଣି ମୋ ମନରେ ପ୍ରଶ୍ନ ଉତ୍ପନ୍ନ ହୋଇଥାନ୍ତା ଏବଂ ମୁଁ ତୁମକୁ ପଚାରିଥାନ୍ତି, ଯାହା ତୁମକୁ ଦ୍ୱିଧାରେ ପକାଇଥାନ୍ତା। ତେଣୁକରି ମୁଁ ଚାଲି ଆସିଲି। ଉର୍ବିଲା କଶ୍ୟପ କହିଲେ, ଏଠାରେ ବର୍ତ୍ତମାନ କେହି ନାହାନ୍ତି। ଆପଣ ଯାହା ପଚାରିବାକୁ ଚାହାନ୍ତି ପଚାରିପାରନ୍ତି। ଆପଣ ମାନନ୍ତି କି ସଂସାରରେ ଦୁଃଖ ଅଛି? ବୁଦ୍ଧଙ୍କ କଥା ଶୁଣି ଉର୍ବିଲା କଶ୍ୟପ କହିଲେ, ହଁ, ସଂସାରରେ ଦୁଃଖ ଅଛି। ବୁଦ୍ଧ ତାପରେ କହିଲେ, କ'ଣ ଆପଣ ମାନନ୍ତି ଦୁଃଖର କିଛି କାରଣ ମଧ୍ୟ ଅଛି? ଉର୍ବିଲା କଶ୍ୟପ କହିଲେ, ହଁ, ମୁଁ ମାନେ। ବୁଦ୍ଧ ତାପରେ କହିଲେ, ତୁମେ ମାନ ଏହି ଦୁଃଖର ନିବାରଣ ହେବା ଅତ୍ୟନ୍ତ ଆବଶ୍ୟକ ବୋଲି? ଉର୍ବିଲା କଶ୍ୟପ କହିଲେ, ହଁ, ବିଲକୁଲ ମୁଁ ମାନେ। ଏହାପରେ ବୁଦ୍ଧଙ୍କୁ ଉର୍ବିଲା କଶ୍ୟପ କହିଲେ, ବୁଦ୍ଧ, ମୋର ଆପଣଙ୍କୁ ଏକ ପ୍ରଶ୍ନ ପଚାରିବାର ଅଛି। ମୁଁ ଜାଣେ ଆପଣ ନିଜ ଅନୁଭବରୁ ହିଁ ଉପଦେଶ ଦିଅନ୍ତି। ବୁଦ୍ଧ, ମୋ ମନରେ ସର୍ବଦା ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, କ'ଣ ଏହି ପୂଜାପାଠ ବ୍ୟର୍ଥ ଅଟେ? ଏହା ଶୁଣି ବୁଦ୍ଧ କହିଲେ, ତୁମେ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଜଣେ ବ୍ୟକ୍ତି ଏ କୂଳରୁ ସେ କୂଳକୁ କିପରି ଯାଇପାରିବ? କଶ୍ୟପ କହୁଛନ୍ତି, ଯଦି ପାଣି କମ୍ ଥାଏ ତେବେ ସେ ବ୍ୟକ୍ତି ଚାଲିକି ଯାଇପାରିବ। ଯଦି ପାଣି ଅଧିକ ଥାଏ ଏବଂ ସେ ବ୍ୟକ୍ତିକି ପହଁରା ଆସିଥାଏ, ସେ ସ୍ୱୟଂ ନିଜ ହାତ ମାଧ୍ୟମରେ ପହଁରି ସେ ପାଖକୁ ପାର ହୋଇପାରିବ ଅଥବା ନୌକାର ମାଧ୍ୟମରେ ଯାଇପାରିବ। ବୁଦ୍ଧ କହିଲେ, ସେ ଯଦି ନଦୀ ପାର ହେବାକୁ ହିଁ ନ ଚାହେଁ ତ ସେ ଆର କୂଳକୁ କିପରି ଯାଇପାରିବ? ଉର୍ମିଲା କଶ୍ୟପ କହିଲେ, ଏଭଳି ବ୍ୟକ୍ତିମାନଙ୍କୁ ତ ମହାମୂର୍ଖ କୁହାଯିବ। ବୁଦ୍ଧ କହିଲେ, ଠିକ୍ ସେହିଭଳି ମନୁଷ୍ୟ ଚାହେ ତ କେତେ ବି ପୂଜାପାଠ କର୍ମକାଣ୍ଡ କରିନେଉନା କାହିଁକି, ଯେପର୍ଯ୍ୟନ୍ତ ସେ ନିଜ ପ୍ରୟାସ ନ କରିଛି ସେ ପର୍ଯ୍ୟନ୍ତ ସେ ନଦୀ ପାର ହୋଇପାରିବ ନାହିଁ। ଏହାପରେ କଶ୍ୟପ ହାତ ଯୋଡ଼ି ବୁଦ୍ଧଙ୍କୁ କହିଲେ, ଏହି ସରଳ କଥାକୁ ଆପଣ ସରଳ ଭାଷାରେ ବୁଝାଇଦେଲେ। ମୋତେ ଆପଣଙ୍କର ଭିକ୍ଷୁ ରୂପରେ ଗ୍ରହଣ କରନ୍ତୁ। ଉର୍ମିଲା କଶ୍ୟପଙ୍କ ସମେତ ତାଙ୍କର ଅନ୍ୟ ଶିଷ୍ୟମାନେ ମଧ୍ୟ ବୁଦ୍ଧଙ୍କ ଧର୍ମରେ ଦୀକ୍ଷିତ ହେଲେ। ଯଦି ତୁମେ ନିଜେ ନିଜ ପାଇଁ କିଛି କରିବାକୁ ଚାହୁଁନାହଁ, ତେବେ ତୁମେ ଯେତେ ପୂଜାପାଠ କଲେ ବି, ଠାକୁରଙ୍କ ଉପରେ ଯେତେ ଭରସା ରଖିଲେ ବି, ତାହା ତୁମର 1% କାମରେ ମଧ୍ୟ ଆସିବ ନାହିଁ। ଯଦି ଆପଣ ଚାହୁଁଛନ୍ତି ତାହା ହେବାକୁ ଯାହା ଆପଣଙ୍କ ଦିଲ୍ କହୁଛି, ତେବେ ଆପଣ ସ୍ୱୟଂକୁ ସେଇ କର୍ମ ହିଁ କରିବାକୁ ପଡ଼ିବ।